ଶ୍ୟାମସୁନ୍ଦରପୁର ସ୍ୱେଚ୍ଛାସେବୀ ସଂଘ ତରଫରୁ ପଞ୍ଚଲିଙ୍ଗେଶ୍ୱର ଆଦିବାସୀ ଗ୍ରାମଠାରେ ଚିତ୍ତରଞ୍ଜନ ବିଶ୍ୱାଳ, ଜୟନ୍ତ ବେହେରା ଏବଂ ତାଙ୍କ ସହିତ କନକଲତା ବିଶ୍ୱାଳ ମାସ୍କ ଏବଂ ସାବୁନ ବଣ୍ଟନ କରିଛନ୍ତି। ଏଠାରେ ଦେଖିବାକୁ ମିଳିଛି, ସାରା ଦୁନିଆରେ କରୋନା ଭଳି କୋକୁଆ ଭୟ ସୃଷ୍ଟି କରୁଥିବା ସମୟରେ, କେହି ଲୋକ ଘରୁ ଗୋଡ଼ କାଢ଼ି ବାହାରକୁ ଯାଉନଥିବା ସମୟରେ ଏହି ଶ୍ୟାମସୁନ୍ଦରପୁରର ସ୍ୱେଚ୍ଛାସେବୀ ଗଣମାନେ କିଛି ଲୋକଙ୍କୁ ସାହାଯ୍ୟ କରିବାକୁ ପଛାଇ ନଥିଲେ। ହୃଦୟବାନ ଲୋକ ହିଁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଏଠି ଦେଖିବାକୁ ମିଳିଛି, ସାମାଜିକ ଦୂରତା ରକ୍ଷା କରି ଜଣେ ଆଦର୍ଶ ନାରୀ ଭାବେ ନିଜର ପ୍ରାଣପଣେ ଚେଷ୍ଟା କରି ସବୁ କାମ ପଛରେ ପକାଇ ସେବା କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ସେ ହେଉଛନ୍ତି ଶ୍ୟାମସୁନ୍ଦରପୁରର ସ୍ୱେଚ୍ଛାସେବିକା କନକଲତା ବିଶ୍ୱାଳ। ଏହା ହେଉଛି ସମାଜ ପାଇଁ ଗୋଟିଏ ଉଦାହରଣ ଏବଂ ସଫଳତାର ସୂତ୍ର। ଲୋକମାନଙ୍କୁ ମାସ୍କ ଏବଂ ସାବୁନ ଦେବା ସହିତ ସଚେତନ କରାଇଥିଲେ ଓ ସାବୁନରେ ହାତ ଧୋଇବା ଓ ବାହାରକୁ ଗଲା ପୂର୍ବରୁ ମାସ୍କ ବ୍ୟବହାର କରିବା।
ଆଜି ରଜ ପର୍ବ ଉପଲକ୍ଷେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମାସ୍କ ଏବଂ ସାବୁନ ବଣ୍ଟନ କରାଗଲା। କଇମଣ୍ଡପଠାରେ ଆଦିବାସୀ ଗ୍ରାମରେ 100ରୁ 150 ଲୋକଙ୍କୁ ଆମେ ଆଜି ମାସ୍କ ଏବଂ ସାବୁନ ବଣ୍ଟନ କରିଲୁ ଏବଂ ତାଙ୍କୁ ସଚେତନ କରାଇଲୁ ଯେ ମୁହଁରୁ ମାସ୍କ ଦେବେ, ଖାଇବା ପୂର୍ବରୁ ହାତ ଧୋଇବେ ସାବୁନରେ ଆଉ ସମଦୂରତା ରକ୍ଷା କରିବେ।
ଆମେ ଏଇ ଯେଉଁ ପାଣ୍ଡାମିକ୍ ସମୟରେ ଯେଉଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଗ୍ରାମ ପଞ୍ଚାୟତରେ କଇମଣ୍ଡିପଠାରେ ଏକ ମାସ୍କ ବଣ୍ଟନ ଏବଂ ସାବୁନ ବଣ୍ଟନ କାର୍ଯ୍ୟକ୍ରମ କଲୁ। ଏଥିରେ ଆମର ସଂଗଠନର ଅନ୍ୟ ସଦସ୍ୟ କନକଲତା ବିଶ୍ୱାଳ ତଥା ଚିତ୍ତରଞ୍ଜନ ବିଶ୍ୱାଳଙ୍କୁ ନେଇ ଆଜି ଏ ପ୍ରୋଗ୍ରାମଟା କରିଛୁ ଆଉ ଲୋକଙ୍କୁ ସଚେତନ କରାଇଲୁ ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ଆଗକୁ ମଧ୍ୟ ଆମର ଏହି ସେବା ଜାରି ରହିବ। ଏଥିରୁ ଶିଖିବାକୁ ମିଳିଛି, ମାଳି ଯେଉଁଭଳି ତାର ବଗିଚାକୁ ସଜାଡ଼ି ରଖେ, ସେହିଭଳି ଏମାନେ ସମାଜକୁ ଦିଗ୍ଦର୍ଶନ ଦେଇ ସଜାଡ଼ି ରଖିଛନ୍ତି। ନୀଳଗିରିରୁ ଟିଙ୍କୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।